ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ଏକ ଟ୍ରିକ୍ ମାଧ୍ୟମରେ ଆଉ ଗଣିତର ସୂତ୍ରକୁ ଆମେ ଶିଖିବା। ତାହା କ'ଣ ଅଛି? ଆଉ ଏକ ଅଙ୍କ ଠାରୁ ଆରମ୍ଭ କରି ଆଠ ଅଙ୍କ ବିଶିଷ୍ଟ, ଏକ ଅଙ୍କ ଠାରୁ ଆରମ୍ଭ କରି ଆଠ ଅଙ୍କ ବିଶିଷ୍ଟ ଥିବା କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟାକୁ କିପରି ଜାଣିବା। ଧ୍ୟାନ ସହିତ ଦେଖନ୍ତୁ। ଆମମାନେ ଅନେକ ସମୟରେ ଜାଣିନଥାଉ ଆଉ ଆମମାନେ କ'ଣ ଅଛି ଅସୁବିଧାର ସମ୍ମୁଖୀନ ହେଇଯାଇଥାଉ। ତେଣୁକି ବର୍ତ୍ତମାନ ଆମମାନେ ଏ ଟ୍ରିକ୍ ମାଧ୍ୟମରେ ଆପଣ ଜାଣନ୍ତୁ କି ଟ୍ରିକ୍ ହେଉଛି ଅତି ସହଜ। 2 ସେକେଣ୍ଡ ଭିତରେ ଆପଣମାନେ ଏ ଟ୍ରିକ୍କୁ ଆପଣମାନେ ଆଉ ବ୍ୟବହାର କରି ଏହାର ଫାଇଦାଟା ଆପଣମାନେ ଉଠେଇ ପାରିବେ। ବର୍ତ୍ତମାନ ଧ୍ୟାନ ସହିତ ଶୁଣନ୍ତୁ, ଏହା କ'ଣ ଆଉ କେମିତି। ବର୍ତ୍ତମାନ ଦେଖନ୍ତୁ, ଆମମାନେ ଭିଡ଼ିଓ ମାଧ୍ୟମରେ ଏ ଟ୍ରିକ୍ ମାଧ୍ୟମ, ଏଇ ଭିଡ଼ିଓ ମାଧ୍ୟମରେ ଆମମାନେ ଆଉ ଏ ଟ୍ରିକ୍କୁ ଆମମାନେ ଶିଖିବା। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ। ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଆପଣମାନେ ଜାଣିଛନ୍ତି ସମାନ ଏକ। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି ଏକ, ଆଉ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? ବଡ଼ ସଂଖ୍ୟା 9। ଧ୍ୟାନ ସହିତ ଦେଖନ୍ତୁ, ଏହା ଅତି ସହଜ ଆଉ ଭଲ ଲାଗିବ ଆପଣମାନଙ୍କୁ ଏ ଟ୍ରିକ୍। ବର୍ତ୍ତମାନ ଦେଖନ୍ତୁ, ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 1, ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 9। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ, ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ ଯଦି ଆମେ 1 ଯୋଗ କରିଦେବା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯଦି ଆମେ 1 ଯୋଗ କରିଦେବା, ତାହେଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଆମର ବାହାରିବ। ଦେଖନ୍ତୁ, 9 1 10। 10 କହିଲେ କ'ଣ ଅଛି? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଆମେ ପାଇପାରିଲେ। ବର୍ତ୍ତମାନ ଦେଖନ୍ତୁ, ଏହାର ଅର୍ଥ କ'ଣ ଅଛି? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ତାହା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଲେ। ବର୍ତ୍ତମାନ କ'ଣ ଅଛି? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦେଖନ୍ତୁ, ପୁଣି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10। ସେହିପରି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ସଂଖ୍ୟାଟି ସମାନ 99। 2 2। ଯେହେତୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1, ବୃହତ୍ତମ ସଂଖ୍ୟାଟି ହେଉଛି 9, ତା ଅର୍ଥ କ'ଣ ଅଛି? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ଯୋଗ କଲେ ଆମେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ପାଇଲେ। ଧ୍ୟାନ ଦେଖନ୍ତୁ। ତାପରେ ସେହିପରି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। ଅର୍ଥାৎ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ କ'ଣ 1 ଯୋଗ କରିବା, ତାହେଲେ ଆମେ କେତେ ପାଇବା? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ବର୍ତ୍ତମାନ ଦେଖନ୍ତୁ, 99 1 ମିଶିଲେ କେତେ ଆସ? ଅର୍ଥ କ'ଣ ଅଛି? ଏହା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ଧ୍ୟାନ ସହିତ ଦେଖନ୍ତୁ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି 1 ଯୋଗ କଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ବାହାରିଲା। ଠିକ ସେହିପରି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। ସେହିପରି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଆଉ କ'ଣ ବାହାରିଲା। ଠିକ ସେହିପରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଲା? ସେହିପରି ବୃହତ୍ତମ ସଂଖ୍ୟାଟି କେତେ? ସଂଖ୍ୟା ସମାନ 999। ଧ୍ୟାନ ଦେଖନ୍ତୁ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ତାହେଲେ କ'ଣ ଆସିବ? ଦେଖନ୍ତୁ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଟା ଧ୍ୟାନ ସହ ଦେଖନ୍ତୁ, 1 ଆମେ ଯୋଗ କରି କେମିତି ଆମେ କ'ଣ ବଡ଼ ଜିନିଷ ମାନେ କ'ଣ ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଆଠ ଅଙ୍କ ସଂଖ୍ୟା ପର୍ଯ୍ୟନ୍ତ ଆମେ ପହଞ୍ଚିବା। ବର୍ତ୍ତମାନ ଦେଖନ୍ତୁ, ଆଉ କ'ଣ ଅଛି? ଏଟା ଚାରି ଅଙ୍କ ବିଶିଷ୍ଟ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ସମାନ କେତେ ହେଲା? 1000। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ପ୍ଲସ୍ 1 ଯୋଗ କରିବା, ତାହେଲେ କ'ଣ ଆମେ ପାଇବା? ମାନେ ସରି, ଚାରି ଅଙ୍କ ବିଶିଷ୍ଟ କ'ଣ ହେଉଛି ନା କ୍ଷୁଦ୍ରତମ ସଂଖ୍ୟା 1000 ହେଲା। ସେହିପରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ବୃହତ୍ତମ ସଂଖ୍ୟା 9999। ଦେଖନ୍ତୁ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଛି 9999। ପୁଣି 9999 ଯଦି ଆମେ 1 ଯୋଗ କରିବା, ମିଶେଇ ଦେବା, ସେହିପରି ଯଦି ଏ 9999, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯଦି ଆମେ 1 ଯୋଗ କରିଦେବା, ତାହେଲେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରିବ। ତାପରେ କ'ଣ ଅଛି? ଅତଏବ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟାଟା ବାହାରିଲା। ଦେଖନ୍ତୁ, ସେହିପରି ଦେଖନ୍ତୁ, ସେହିପରି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ହେବ? ବୃହତ୍ତମ ସଂଖ୍ୟାଟି କେତେ ହେଲା? 9 ଅୟୁତ 9999, ପାଞ୍ଚଟି ନଅ। ବର୍ତ୍ତମାନ ଦେଖନ୍ତୁ, ପାଞ୍ଚଟି ନଅ ଅର୍ଥ ଚାରି ଅଙ୍କ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯଦି ଆମେ ପ୍ଲସ୍ 1 ଯୋଗ କରିଦେବା, ତାହେଲେ ସେ କ'ଣ ଆସିବ? ଏଇଟା ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବର୍ତ୍ତମାନ କେତେ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଅତଏବ କ'ଣ ଅଛି? ଆଉ କ'ଣ ଅଛି? ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ଆସିଲା। ଧ୍ୟାନ ସେ ଦେଖନ୍ତୁ, କ୍ଷୁଦ୍ରତମ ସଂଖ୍ୟା ଆସିଲା। ଠିକ ସେହିପରି ବର୍ତ୍ତମାନ ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ହବ? ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା କେତେ ହେଲା? ମାନେ ଛଅଟା ନଅ, 9 ଲକ୍ଷ 9 ଅୟୁତ 9,999। ଦେଖନ୍ତୁ, ଠିକ ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ପୁଣି 1 ଯୋଗ କରିବା। ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଦେଖନ୍ତୁ, 1 ଯୋଗ କଲେ ଆମର କ'ଣ ଆସିବ? 1 ଯୋଗ କଲେ ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଆସିବ। ବର୍ତ୍ତମାନ ଦେଖନ୍ତୁ, ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ କେତେ ହେଲା? ଅୟୁତ, ଲକ୍ଷ, ନିୟୁତ। ମାନେ କ'ଣ ଅଛି? ଏକ ଏକ, ଦେଖନ୍ତୁ, ବୃହତ୍ତମ ସଂଖ୍ୟା ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିଲା। ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ ଦେଖନ୍ତୁ, ବର୍ତ୍ତମାନ 0 0 0 0 0 0 1 1 2 3 4 5 6 7। ଅର୍ଥାৎ କ'ଣ ଅଛି? ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ଯୋଗ କରିଦେବା, ତାହେଲେ ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଉତ୍ପନ୍ନ ହେଉଛି। ବର୍ତ୍ତମାନ ଦେଖନ୍ତୁ, ସେହିପରି ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଯଦି ଆମେ 1 ଯୋଗ କରିଦେବା, ତାହେଲେ କ'ଣ ହେଉଛି? ଆଠ ଅଙ୍କ ବିଶିଷ୍ଟ, ସରି, ସେହିପରି ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯଦି ଏତିକି ହେଲା, ତାହେଲେ କ'ଣ ହବ? ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଆସିବ? ଦେଖନ୍ତୁ, ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ସମାନ କେତେ ହବ? ସାତଟି ନଅ। ବର୍ତ୍ତମାନ କ'ଣ ଅଛି? 9 ନିୟୁତ 9 ଲକ୍ଷ 9 ଅୟୁତ 9,999, ଏକ, ଦଶ, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ, ଏତିକି ହେଲା। ବର୍ତ୍ତମାନ ଦେଖନ୍ତୁ, ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ପୁନରପି 1 ମିଶାଇବା, ତାହେଲେ ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଉତ୍ପନ୍ନ ହେବ। ବର୍ତ୍ତମାନ ଦେଖନ୍ତୁ, 1 ଯୋଗ କରିଦେବା ଆମେ, ଯୋଗ କଲେ କ'ଣ ହେଉଛି? 1 2 3 4 5 6 7 8, ଅର୍ଥ ଆଠ ଅଙ୍କ ବିଶିଷ୍ଟ, ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟାଟି ଉତ୍ପନ୍ନ ହେଲା। ପୁଣି ଆଠ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ଦେଖନ୍ତୁ। ବୃହତ୍ତମ ସଂଖ୍ୟାଟି କେତେ ହେବ ବର୍ତ୍ତମାନ? 9 9 9 କୋଟି 9 ନିୟୁତ 9 ଲକ୍ଷ 9 ଅୟୁତ 9,999, ଏଇ ସଂଖ୍ୟାଟି ବାହାରିଲା। ବର୍ତ୍ତମାନ ଧ୍ୟାନ ସହ ଶୁଣନ୍ତୁ, ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି 1। ସେହିପରି ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଉଛି, ବୃହତ୍ତମ ସଂଖ୍ୟା ହେଉଛି 9। ଅର୍ଥାତ୍ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି 1 ଯୋଗ କରାଯାଏ, ତାହେଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10 ବାହାରିଲା। ଠିକ୍ ସେହିପରି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। ପୁଣି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯଦି ଆମେ 1 ଯୋଗ କରିବା, ତାହେଲେ କ'ଣ ହେଉଛି? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଉତ୍ପନ୍ନ ହେବ। ପୁଣି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। ପୁଣି 999, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯଦି ଆମେ 1 ଯୋଗ କରିବା, ତାହେଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଉତ୍ପନ୍ନ ହୁଏ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9999। ପୁଣି ତାକୁ 1 ଯୋଗ କଲେ ପୁଣି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଉତ୍ପନ୍ନ ହୁଏ। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଆଉ 9 ଅୟୁତ 9999 ଯଦି 1 ଯୋଗ କରାଯାଏ, ତାହେଲେ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଉତ୍ପନ୍ନ ହୋଇଥାଏ। ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9 ହେଉଛି 6 ଗୋଟି ବା 9 ଲକ୍ଷ 9 9 ଅୟୁତ 9999। ପୁଣି ସେହି ସଂଖ୍ୟାକୁ ଯଦି ଆମେ 1 ଯୋଗ କରିଦେବା, ତାହେଲେ କ'ଣ ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଉତ୍ପନ୍ନ ହୁଏ। ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 9 ନିୟୁତ 9 ଲକ୍ଷ 9 ଅୟୁତ 9,099। ପୁଣି ସେହି ସଂଖ୍ୟା ଯଦି 1 ଯୋଗ କରିବା, ତାହେଲେ ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା 1 କୋଟି, 1 କୋଟି ଆସିବ। ତାହେଲେ ଆଠ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଛି 8 କୋଟି 8 ନିୟୁତ 8 ଲକ୍ଷ 8 ଅୟୁତ 9999। ଏପରି ଭାବରେ ଆପଣମାନେ ଯେତେ ବାହାର କରିବେ, ଏହା ହେଉଛି ଗଣିତର ଟ୍ରିକ୍, ଯାହାକି ଏକ ଅଙ୍କ ବିଶିଷ୍ଟ ଠାରୁ ଆମେ ଆଠ ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ, କ୍ଷୁଦ୍ରତମ ସଂଖ୍ୟା ଠାରୁ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ଆମେ ପାଇପାରିଲୁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଅଛନ୍ତି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଛି ବା ଭଲ ଲାଗିଅଛି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ନେକ୍ସଟ କ୍ଲାସରେ ଦେଖା ହେବା। ଧନ୍ୟବାଦ।